ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମକୁ ଆପଣ ଚାହିଁଥାନ୍ତି କେତେବେଳେ ଭକ୍ତଙ୍କର ଟିକେ ଭକ୍ତିର କଥାକୁ ଶୁଣିବା ପାଇଁ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଆମେ ଆରମ୍ଭ କରିବା ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ସେ ଆପଣମାନଙ୍କ ପାଇଁ ଯେଉଁ ପ୍ରସାରିତ ଏ କାର୍ଯ୍ୟକ୍ରମ, ଅନେକ ଭକ୍ତମାନେ ଆସିଥାନ୍ତି। ଜୟ ଜଗନ୍ନାଥ। ମା, ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୋ ନାଁ ଅନୁପମା ସାବତ। ମୁଁ ସୁଦୂର କୋରାପୁଟ ଜିଲ୍ଲା ଜୟପୁର ସହରରୁ ଆସିଛି।
ଏତେ ଦୂର କୋରାପୁଟ ଜୟପୁର ଆପଣ ଆସିଲେ। କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ମୁଁ ଆସିଲି ପରଦିନ, ରାକ୍ଷୀ ପୂର୍ଣ୍ଣମୀ ଦିନ ଆସିକି ଏଠି ପହଞ୍ଚିଲି।
ପୂର୍ଣ୍ଣମୀ ଦିନ ବାଛିଲେ ଯେ ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା, ରହିବା, ଦର୍ଶନ କରି ଆସିବା। ୟା ଭିତରେ 2-3 ଦିନ ଅତିବାହିତ ହେଇଗଲାଣି ନାଇଁ? ଯେବେ ପୁରୀ ଆସନ୍ତି କ'ଣ 2-3 ଦିନ ରୁହନ୍ତି?
ଆଜ୍ଞା, ଲାଷ୍ଟ ଟାଇମ୍ ଜାନୁଆରୀ ମାସରେ ଆସିଥିଲି, କିନ୍ତୁ 5 ଘଣ୍ଟା ରାସ୍ତାରେ ଲାଇନରେ ରହିଲା ପରେ ମଧ୍ୟ ମା ଠାକୁରଙ୍କର ଡୋରି ଲାଗିନଥିଲା, ଫେରିକି ଯାଇଥିଲି। ସେଥିପାଇଁ ମୁଁ ଦୀର୍ଘ ବ୍ୟତିବ୍ୟସ୍ତ ହେଇକି ରହିଥିଲି। ଆଉ ନ ରହିପାରିକି ଭଗବାନଙ୍କ ଦୟାରୁ ରାକ୍ଷୀ ପୂର୍ଣ୍ଣମୀ ଦିନ ଆସିକି ଏଠି ପହଞ୍ଚିଥିଲି। ମୋର ଆଉ କେହି ନାହାନ୍ତି, ସେଇ ଜଗା ବଳିଆ ହିଁ ସାହା ଭରସା। ସେ ଦୁହିଁଙ୍କୁ ମୋର ବଡ଼ ଭାଇ ଭାଇକି ଆସିକି ଏଇ ଶ୍ରୀକ୍ଷେତ୍ର ମାଟିରେ ମୋର ପାଦ ଦେଇକି ତାଙ୍କୁ ମୁଁ ଧନ୍ୟ ମନେ କରୁଛି ନିଜକୁ।
ନିଶ୍ଚିତ ଭାବରେ ପୁରୀରେ ଆସି ରହିବା, ଦର୍ଶନ କରିବା ସେ ବଡ଼ ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭିକି ଆଜି ପଳେଇ ଆସିଲେ ଟିକେ ଅନୁଭୂତି କହିବା ପାଇଁ। କୋଉଦିନ ଆପଣ ଅନୁଭୂତି କଲେ ନାଇଁ ମହାପ୍ରଭୁ ଅଛନ୍ତି, ମୋ ପାଇଁ ଅଛନ୍ତି?
ନିଶ୍ଚୟ, ଠାକୁରଙ୍କ ବିନା ଆମର ଅସ୍ତିତ୍ୱ କିଛି ନାହିଁ। ସିଏ କୋଟି କୈବଲ୍ୟନାଥ, ସିଏ ରାଜ ରାଜେଶ୍ୱର, ସିଏ ଅକୁଳ ବ୍ରହ୍ମାଣ୍ଡପତି। ତାଙ୍କର ସିଏ ନ ଚାହିଁଲେ ଗଛର ପତ୍ର ମଧ୍ୟ ହଲିବନି। ମୁଁ ଦୀର୍ଘ 6 ମାସ ହେଲା ଠାକୁରଙ୍କୁ ବହୁତ ନିବେଦନ କରୁଥିଲି, କିନ୍ତୁ ଭଗବାନଙ୍କ ଡୋରି ଲାଗିଲା। ମୁଁ ଏତେ ଗହଳି ମଧ୍ୟରେ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ଦିନ ବହୁତ ମାନେ ଭଗବାନ ଡାକିଲେ, ତୁ ଆସ ମୋ ପାଖକୁ, ଏତେ ଦିନ ରହିଲୁ, ଆସ ମୋ ପାଖକୁ କହିକି ଏତେ ଗହଳି ମଧ୍ୟରେ ମଧ୍ୟ ମୁଁ ବହୁତ ଭଲ ଦର୍ଶନ ପାଇଲି। ଆଉ କାଲି ରାତିରେ ମଧ୍ୟ ଭଗବାନଙ୍କର ଯେଉଁ ବଡ଼ ସିଂହାର ବେଶ ଦେଖି ମୁଁ ପୁରା ମୁଗ୍ଧ ହେଇକି।
ଥରେ ଫେରି ଯାଇଥିଲେ, ଦର୍ଶନ କରିନଥିଲେ, ପୁଣି ଥରେ ମହାପ୍ରଭୁ ଡାକିକି ଭଲ ଦର୍ଶନ ଦେଲେ, ବଡ଼ ସିଂହାର ବେଶ ଦର୍ଶନ କଲେ। ଆପଣଙ୍କର କୋଉଦିନ କ'ଣ ଟିକେ ଗୋଟେ ଅନୁଭୂତି କହିଲେ, କ'ଣ ଘଟିଥିଲା?
ଘଟିଥିଲା ମାନେ ମୋର ଝିଅକୁ ନେଇକି ମୁଁ ଆସିଥିଲି। ତାର ମାନେ ସେ ବହୁତ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା, କିନ୍ତୁ କୁଆଡ଼େ ଯେତେବେଳେ ଜାନୁଆରୀ ମାସରେ ଆସି ଭଗବାନଙ୍କ ଶରଣ ପଶିଲି, ତାପରେ କହିଲେ ଯା ତୁ ନିଶ୍ଚିନ୍ତରେ ରହ। ମୋର ବହୁତ ସଂସାର ଜଞ୍ଜାଳ ଭିତରେ ଆମେ ଘାଣ୍ଟିରେ ସମସ୍ତଙ୍କର ବହୁତ ଗୁଡ଼ିଏ ଦାୟିତ୍ୱ ରହିଥାଏ। ଯେତେବେଳେ ନିଜକୁ ଆମେ ପୂର୍ଣ୍ଣ ଭାବେ ଭଗବାନଙ୍କ ପାଖରେ ଶରଣ, ସିଏ ଚିନ୍ତାମଣି, ତାଙ୍କ ପାଖରେ ଯେତେବେଳେ ଆମର ଚିନ୍ତା ଛାଡ଼ିଯାଏ, ସବୁ ଆମର ଠିକ୍ ହେଇଯାଏ। ଠିକ୍ ତାର ମାର୍ଚ୍ଚ ମାସରେ ମୋ ଝିଅକୁ ଚାକିରି ପାଇଲା। ତା ପରଠୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ଯେତେ କୃତ୍ୟ କୃତ୍ୟ ହେଲେ ମଧ୍ୟ କମ୍ ହିଁ ରହିବ।
ଝିଅ ପାଇଁ ଚିନ୍ତିତ ଥିଲେ ମା। ସ୍ୱାଭାବିକ ଭାବେ ଝିଅର ଯଦି କିଛି ଚିନ୍ତା ଆସେ, ମା ଗ୍ରହଣ କରିଯାଏ। ଆପଣ ସେ ଝିଅ ଚିନ୍ତାରେ ଥିଲେ, କିନ୍ତୁ ଆପଣ କେମିତି ଜାଣିଲେ ସବୁ ଚିନ୍ତା ଚିନ୍ତାମଣିକି ଦେଇଦେବା, ସିଏ ନେବେ ବୋଲି?
ଆଜ୍ଞା, ତାଙ୍କ ଛଡ଼ା ଆମର ଅସ୍ତିତ୍ୱ କିଛି ନାହିଁ। ସିଏ ଚାହିଁଲେ ହିଁ ହେବ। ଆମେ ଯେତେ ଯାହା ଚେଷ୍ଟା କଲେ ମଧ୍ୟ କିଛି ଅସମ୍ଭବକୁ ସମ୍ଭବ କରିବା କାମ ତାଙ୍କର, ଆମେ ନିମିତ୍ତ ମାତ୍ର। ସେଥିପାଇଁ ଯେତେବେଳେ ଆମେ ପୂର୍ଣ୍ଣ ସମର୍ପଣ ତାଙ୍କ ପାଖରେ ଯେତେବେଳେ ଯାହା ନ କରିବା, କିଛି ବି ହେବନି। ତେଣୁ ଯେତେବେଳେ ମୁଁ ଭାବିଲି ମୁଁ ନିଜକୁ ବୋଧେ କେଉଁଠି କିଛି କାଣି ଯାଏ ରହିଯାଇଥିଲା ମୋର ଭକ୍ତିରେ, ସେଥିପାଇଁ ଭଗବାନଙ୍କର ଆଶୀର୍ବାଦର ଡୋରି ଟିକେ ଲେଟ୍ରେ ଲାଗିଲା, କିନ୍ତୁ ଭଗବାନ ଅଛନ୍ତି, ତାଙ୍କ ଛଡ଼ା ଆମର ଅସ୍ତିତ୍ୱ କିଛି ନାହିଁ।
ଆମ ଆଡ଼ୁ କିଛି ତ୍ରୁଟି ରହେ, ଭକ୍ତିରେ ହଉ, ବିଶ୍ୱାସରେ ହଉ?
ନିଶ୍ଚୟ, ଆମ ଆଡ଼ୁ ଭଗବାନ ସିଏ ପା ଭଗବାନ, ତାଙ୍କର କେବେ କିଛି, ସିଏ ଯାହା ଚାହାନ୍ତି କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ଯାହା କରନ୍ତି ଠିକ୍ ହିଁ କରନ୍ତି, ଠିକ୍ ସମୟରେ କରନ୍ତି, ଠିକ୍ ଲୋକଙ୍କ ପାଇଁ କରନ୍ତି। ତେଣୁ ଭୁଲ ସବୁ ଆମର ହିଁ ରହିଥାଏ କୋଉଠି।
ଠିକ୍ କରିବେ, ଠିକ୍ ଲୋକଙ୍କ ପାଇଁ କରିବେ। ପ୍ରକୃତରେ ଯିଏ ପ୍ରଭୁଙ୍କୁ ଖୋଜୁଥିବ, ପ୍ରଭୁଙ୍କର ମାର୍ଗକୁ ଧରିଥିବ, ଆମେ ତାକୁ ହିଁ କହିବା ସେ ସତ୍ ମାର୍ଗରେ ଯାଉଛି।
ନିଶ୍ଚୟ ନିଶ୍ଚୟ, ତାଙ୍କ ଛଡ଼ା ଆମର ଗତି ସ୍ଥିତି କିଛି ନାହିଁ। ସେ ହିଁ ସକଳ ବ୍ରହ୍ମାଣ୍ଡପତି, ତାଙ୍କର ଦୟାରେ ହିଁ ଆମର ସବୁ କିଛି ରହିଛି। ତେଣୁ ତାଙ୍କୁ ଛାଡ଼ିଦେଲେ ନା ଆମର, ନା ଏ ଓଡ଼ିଶା ମାଟିର, ନା ପୁରା ବିଶ୍ୱ ତାଙ୍କ ପାଖରେ ଚିର ନମସ୍ୟ।
ହଉ, ସମ୍ପୂର୍ଣ୍ଣ ସମର୍ପିତ ଆପଣ ମହାପ୍ରଭୁଙ୍କ ପାଖରେ, ପିଲାଙ୍କୁ ବି ସମର୍ପିତ ଦେଇଛନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ସମର୍ପିତ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇବା। ଯେଉଁ କହିଲେ ମନ ଭିତରେ ଯଦି ଆମର କିଛି ଊଣା ରହିଯାଏ, କମ୍ ରହିଯାଏ, ଭଗବାନଙ୍କର କୃପା ମଧ୍ୟ କମ୍ ରହିଯିବ। ତେଣୁ ଯେତେବେଳେ ମହାପ୍ରଭୁ କରିବେ, ଆମ ପାଇଁ କରିବେ, ସେ ରହିଛନ୍ତି ଆମ ପାଇଁ କରିବା ପାଇଁ। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆଜି ପ୍ରାତଃ ସମୟରେ ଆପଣଙ୍କ ପାଇଁ ରଖିବେ ନିଶ୍ଚିତ ଭାବରେ। ଆଜ୍ଞା, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ଆଜ୍ଞା, ପ୍ରଦୀପ କୁମାର ବ୍ରହ୍ମା, ବ୍ରହ୍ମପୁରରୁ ଆସିଛି।
ଆମେ ଦେଖୁଛୁ ଆପଣଙ୍କର ଦୁଇଟି ଯାକ ଗୋଡ଼।
ଆଜ୍ଞା ଆଜ୍ଞା।
କେମିତି କ'ଣ ଇଏ?
ମୁଁ ଗୋଟେ ମହାବିଦ୍ୟାଳୟ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ। ପରୀକ୍ଷା ସରେଇ ଘରକୁ ଫେରୁଥିଲି। ପାଟପୁରରୁ ବ୍ରହ୍ମପୁର ଆସିବା ରାସ୍ତାରେ ଦିଗପହଣ୍ଡି ବସଷ୍ଟାଣ୍ଡରେ ପବ୍ଲିକ ବସ୍ରେ ବୋମା ବିସ୍ଫୋରଣ ହେଲା 6/9/93, ଯେଉଁଟା ମାନେ ଗୋଟେ ପ୍ରମାଣଗତ ଭାବେ ଦେଖିଲେ ସେଇଦିନ ହେଉଛି ମୋର ଜନ୍ମତିଥି ଥିଲା। ଯେଉଁ ପ୍ରକାରରେ ମୋର ବୋମା ବିସ୍ଫୋରଣରେ ମୁଁ ଆହତ ହେଇଥିଲି, ସଂଜ୍ଞାହୀନ ହେଇକି ପଡ଼ିଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ MKCG medical କଲେଜକୁ ସ୍ଥାନାନ୍ତରିତ ହେଲି। ସେତେବେଳେ ମୋର ହୋସ୍ ନଥିଲା, କିନ୍ତୁ ରାସ୍ତାରେ ହୋସ୍ ଫେରିବା ପୁଣି ପୁନର୍ବାର ଚାଲିଯିବା, ଡାକ୍ତରମାନେ ମୋତେ ଯେତେବେଳେ ଭଲ ହେଇକି ଆସିଲି, ମୋର ସଂଜ୍ଞା ଫେରିଲା, କହିଲେ "You are blessed child, ଏଇଟା ମେଡ଼ିକାଲ ହିଷ୍ଟ୍ରିରେ ରେୟାର।" ଆଉ ମୋ ପିଲାବେଳୁ ହିଁ ମୋର ବାପା ମା, ଆମେ ସମଗ୍ର ପରିବାର ସଦସ୍ୟମାନେ ଛୋଟ ଛୋଟ ପିଲାବେଳେ ଆସି ଏ ଗୋୟଙ୍କା ଧର୍ମଶାଳା, ବାଗରିଆ ଧର୍ମଶାଳାରେ ପ୍ରତିବର୍ଷ କାର୍ତ୍ତିକ, ମାଘ ବା ବୈଶାଖ, ଯେଉଁଟା ଭଗବାନଙ୍କର ଆଦେଶ ଥିବ, ସେମିତି ଆସି 7-8 ଦିନ ଲେଖେ ରହୁ। କିନ୍ତୁ ମୁଁ ଯେତେବେଳେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ମୋର, ମୁଁ ବାହା ହେଇକି ଦେଢ଼ ବର୍ଷ, ଛୋଟ ଛୁଆଟେ ସେତେବେଳେ, ଗୋଟିଏ ମାତ୍ର ପୁଅ, ସେମିତି ଅବସ୍ଥାରେ ଯେଉଁ ପ୍ରକାର ମୋର ଆକ୍ସିଡେଣ୍ଟ ହେଇଗଲା, ମୋ ବାପା ବି ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେଇ ସମୟରେ ସୌଭାଗ୍ୟବଶତଃ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ପ୍ରଶାସନର ସୁଦୃଷ୍ଟି ରହିଲା, ମେଡ଼ିକାଲ କଲେଜର ସତକି ମୁଁ ଗୋଟେ ପ୍ରିଭିଲେଜଡ଼ ପେସେଣ୍ଟ, ଅର୍ଥାତ୍ ଗୁରୁତ୍ୱ ଥିବା ରୋଗୀ, ଏଭଳିଆ କୌଣସି ଡାକ୍ତର, କୌଣସି ବିଭାଗର ମାନେ ପ୍ରଫେସର ନାହାନ୍ତି, ସେହି ସମୟରେ ମୋର ବେଡ଼୍ ନିକଟକୁ ଆସିଛନ୍ତି। ଆଉ ଆସିନାହାନ୍ତି ବୋଲି କହିପାରିବିନି, ସମସ୍ତେ ଆସିଛନ୍ତି, ମୋତେ ଇନ୍ସପାୟାର କରିଛନ୍ତି, ପ୍ରେରଣା ଦେଇଛନ୍ତି ଏବଂ ଯାହାର ପ୍ରେରଣାରେ ପୁଣି ମୁଁ ଆଜି ଆକ୍ସିଡେଣ୍ଟ ହେବାର, ଦୁଇଟା ଯାକ ଗୋଡ଼ କଟିବାର 30 ବର୍ଷ ଅତିକ୍ରାନ୍ତ କଲି, ଭାରତର ପ୍ରମୁଖ ତୀର୍ଥସ୍ଥଳୀ ଦେଖିବାର ସୁଯୋଗ ପାଇଲି। ଯଦିଚ ମୋର ଗତ ଜନ୍ମର କ'ଣ ଗୋଟେ ଅସୁବିଧା ଥିଲା, ପ୍ରାରବ୍ଧ ଭୋଗ କଲି। କାହିଁକି ଶ୍ରୀମା ଅରବିନ୍ଦ ବା ସତ୍ୟସାଇ ଯେତେ ସବୁ ସଦ୍ଗୁରୁ ଅଛନ୍ତି, ସେମାନଙ୍କର ଲିଟରେଚର ବି ପଢ଼ିଛି, ପୌରାଣିକ ଗ୍ରନ୍ଥ ଦେଖିଛି, ସବୁ ଶେଷରେ ଆସିଲି ପୁରାଣ ବେଦ, ଯେଉଁଟାକି ସର୍ବମୟ ଜଗନ୍ନାଥ ବା ସବୁର ଉର୍ଦ୍ଧ୍ୱରେ ଜଗନ୍ନାଥ, ଆମର ଯେଉଁ ଓଡ଼ିଆମାନଙ୍କର ଆରାଧ୍ୟ, ଆମର ଆରାଧ୍ୟ। ଶେଷରେ ଆସିଗଲି ଯେ ସେ ଯାହା ଚାହାନ୍ତି ତାହା କରନ୍ତି। ମୁଁ, ମୋର ସ୍ତ୍ରୀ, ପୁଅ ସମସ୍ତେ ସଦାବେଳେ ମୋ ସପରିବାର ମୋତେ ଉତ୍ସାହିତ କରିଛନ୍ତି, ଯାହା ଯୋଗୁଁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଇ ଅବସ୍ଥାରେ ରିଟାୟାର ହେବାର 3 ବର୍ଷ ଅତିକ୍ରାନ୍ତ ହେଲା ସୁରୁଖୁରୁରେ। ଯଦିଚ ମୋର ଶାରୀରିକ ଅକ୍ଷମ ହେଇଗଲି, କିନ୍ତୁ ସୁରୁଖୁରୁରେ ପରିବାର ଚଳିଛି। ଆଉ ସେଇଟା ମୋ ଜୀବନର ଅଭୁଲା ସ୍ମୃତି, ଆଉ ଯାହା ପାଇଁ ମୁଁ ଚିର କୃତଜ୍ଞ। ମଲା ପର୍ଯ୍ୟନ୍ତ, ମୃତ୍ୟୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସଦାବେଳେ ଜଗନ୍ନାଥଙ୍କ ଠାରେ ସମର୍ପିତ। ଜଗନ୍ନାଥଙ୍କ ଚରଣରେ ଏ ମନ, ଏ ହୃଦୟ, ପ୍ରାଣ ନିରନ୍ତର ଲାଗି।
ସୁନ୍ଦର ଭାବରେ ଯେଉଁ ଆପଣଙ୍କର ଅନୁଭୂତିର କଥା କହୁଛନ୍ତି, ଆଜି ଦର୍ଶକମାନେ, ଭକ୍ତବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, ସିଏ ଅନୁତପ୍ତ ହେବେ, ଅନୁଭବ କରିବେ। ଆପଣ ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବେ ନାହିଁ, ନିଜେ କହୁଛନ୍ତି ଅକ୍ଷମ, ଶାରୀରିକ ସ୍ତରରେ ଆପଣଙ୍କର ଅକ୍ଷମ, କିନ୍ତୁ ଏଇ ଯେଉଁ ମନୋବଳ ଏବଂ ଶକ୍ତି ଏବଂ ସାହସ, ମୋ ଜୀବନ ଥିଲା ଯାଏଁ ମୁଁ ଭଗବାନଙ୍କୁ ସମର୍ପି ଯିବି ଏବଂ ମୋର ପ୍ରାରବ୍ଧ କର୍ମ ଥିଲା ବୋଲି ଗୋଡ଼ ଯୋଡ଼ାକ ମୋର ରହିଲାନି, ଏ ସତ୍ୟ ବି ଆପଣ ସବୁ ଚିନ୍ତା କରି ଭଗବାନଙ୍କୁ ଶେଷ ସିଦ୍ଧାନ୍ତ ଜଗନ୍ନାଥ ହିଁ ସବୁ କିଛି।
ଆଜ୍ଞା, ତେଣୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ତଥା ଭାରତବର୍ଷର ସମସ୍ତ ମାନେ ଭାଇ ଭଉଣୀ, ବାପା ମା ବା ବୟସ୍କମାନଙ୍କୁ ଅନୁରୋଧ ଯେ ସମସ୍ତେ ସକଳ ପ୍ରକାର ଦ୍ୱେଷ, ଅହଙ୍କାର, ହିଂସା ଏସବୁ ବୃତ୍ତି ତ୍ୟାଗ କରି ସମର୍ପିତ ଚିତ୍ତରେ ଯଦି ଜଗନ୍ନାଥଙ୍କର ଶରଣାଗତ ହୋଇଯିବା, ତାହେଲେ ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ତାକୁ ଆମେ ସମ୍ମୁଖୀନ କରିପାରିବା। ଆଉ ସଂସାରର ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଆମ ସୃଷ୍ଟିକୁ ଆସିବାର ଯେଉଁ ଲକ୍ଷ୍ୟ, ଭଗବାନ ଯେଉଁ ପରମାତ୍ମା ଯେଉଁ ଆମକୁ ସୂକ୍ଷ୍ମ ରୂପେ ଏଠି ପ୍ରେରଣ କରିଛନ୍ତି, ତାହା ଚରିତାର୍ଥ ହେବ। ଆଜି ତ ବଡ଼ ଆଶ୍ଚର୍ଯ୍ୟ କଥା ସାର୍, ମୁଁ ମୋ ମା ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଆଲାହାବାଦ, ଗୟା ଆଉ ସେଇଠୁ ବନାରସ ଏମିତି ଯାଇକି ଅଯୋଧ୍ୟାରୁ ଫେରିଲି ଆଜି ସକାଳେ। ମୁଁ ଏତେ ବଡ଼ ଲମ୍ବା ଟ୍ରେନ୍, ପୁରା ଶେଷରେ ବଗି ଲାଗିଥିଲା, ଏସି ବଗି ସେଗୁଡ଼ିକ, ଯେତେବେଳେ ମୁଁ କେମିତି ଯିବି, ଏତେ ରାସ୍ତା ଅତିକ୍ରମ କରିବା, ଏତେ ଭୋରରୁ ରିକ୍ସା ନାହିଁ, ଜଗନ୍ନାଥଙ୍କ ଆଶୀର୍ବାଦ ଏଇଟା। ଆଜି ସକାଳୁ ମୋ ପୁଅକୁ ସ୍ତ୍ରୀ କହିଲେ ସବୁ ବ୍ୟବସ୍ଥା କରିଦେଇଛନ୍ତି ପ୍ରଭୁ, ଗୋଟେ ମାନେ କୌଣସି ଅସୁବିଧା ନଥାଇକି ନିର୍ବିଘ୍ନରେ ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚିଲୁ। ବଡ଼ଦାଣ୍ଡରେ ବି ବିଶେଷ ଖୋଜାଖୋଜି କରିବାକୁ ପଡ଼ିନି, ଲର୍ଜ ପାଇଲୁ, ମନ ମୁତାବକ ଲର୍ଜରେ ରହିଲୁ। ସୁନ୍ଦର ଭାବେ ଆଜି ଜଗନ୍ନାଥଙ୍କର ଦର୍ଶନ। ମୋ ପୁଅ ଆଜି କହୁଛି ଯେ ଡାଡ଼ି, ଆଉ ଏତେ ସୁନ୍ଦର ଜଗନ୍ନାଥଙ୍କ ପାଖକୁ ଆଜି ବୋଧେ ଜଗନ୍ନାଥଙ୍କ ଇଚ୍ଛା ଥିଲା। ସେଟା ସତ କଥା ସାର୍, ଆଉ ଜଗନ୍ନାଥଙ୍କ ବିନା ଇଚ୍ଛାରେ କିଛି ହୁଏନି।
ଆପଣଙ୍କୁ ତ ପାଖରେ ରହି ଆହୁରି କିଛି ଶୁଣିବାକୁ ଇଚ୍ଛା ହେଉଛି। ହଉ, ଆପଣଙ୍କର ନିଶ୍ଚିତ ଯେଉଁ କଥା ମନୋବଳ ବଢ଼େଇ ଦେଉଛି।
ଗୋଡ଼ ଯୋଡ଼ାକ ନାହିଁ, କିନ୍ତୁ ଆପଣ ଲମ୍ବା ପ୍ଲାଟଫର୍ମ ଚାଲିବାକୁ ସକ୍ଷମ ହେଉଛନ୍ତି। ଏ ସବୁ ଶକ୍ତି ମହାପ୍ରଭୁ ଦେଉଛନ୍ତି, ନିର୍ବିଘ୍ନରେ ସବୁ ପଥକୁ ପରିଷ୍କାର କରିଦେଉଛନ୍ତି ଆପଣଙ୍କ ପାଇଁ। କେବଳ ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ, ଆପଣଙ୍କର ସମର୍ପିତ ଥିବାରୁ ମହାପ୍ରଭୁ ହାତ ଯୋଡ଼ାକ ଆପଣଙ୍କର ଧରିଛନ୍ତି।
ନିଶ୍ଚୟ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବ, ଜୟ ଜଗନ୍ନାଥ। ପ୍ରଭୁଙ୍କର ବଡ଼ ବୈଚିତ୍ର ଲୀଳା ଭିତରେ ଦେଖନ୍ତୁ, ମନୋବଳ କେବେ ଭାଙ୍ଗିବାନି। ଆମର କ'ଣ ଟିକିଏ ହେଇଗଲେ ଆମେ ଅଭିମାନ କରିଦେଉଛେ, ପ୍ରଭୁଙ୍କ ପ୍ରତି ବିମୁଖ ହେବାକୁ ନିଷ୍ପତ୍ତି ନେଇଯାଉଛେ। କିନ୍ତୁ ଯେଉଁ ଦୁଇଟି ଗୋଡ଼ ହରେଇଥିବା ଭକ୍ତ ଜଣେ ଆସିଲେ, କହିଲେ ମୋ ପ୍ରାରବ୍ଧ କର୍ମ ମୁଁ ଭୋଗୁଛି, କିନ୍ତୁ ମୋ ମଲା ଯାଏଁ, ମୋ ଜୀବ ଥିଲା ଯାଏଁ ମୁଁ ପ୍ରଭୁଙ୍କୁ କେବେ ଭୁଲିବିନି, ତାଙ୍କର କରୁଣା ଏତେ ମୋ ପ୍ରତି ରହିଛି। ଯୋଡ଼େ ଗୋଡ଼ ହରିଗଲା ପରେ ବି ପ୍ରଭୁଙ୍କର କରୁଣାକୁ ସେ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ସୁରେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆପଣ ଛତରପୁର ମୁଁ ଅଛି।
ବ୍ରହ୍ମପୁର ଛତରପୁର। କ'ଣ ଅନୁଭୂତି ଆପଣଙ୍କର ରହିଲା? କୋଉଦିନ ପାଇଲେ ଜଗନ୍ନାଥ ଆପଣଙ୍କୁ କୃପା କଲେ?
ଜଗନ୍ନାଥକୁ ମୁଁ ଆସି ଆସି ହେଲେ ମଧ୍ୟ ଆସିପାରୁନଥିଲି, ବୁଝିଲେ। ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ ଯେତେବେଳେ ଇଏ ହେଲା, ତାପରେ ମୁଁ ଆସିଲି ଆଜି। ଆସିଲା ବେଳୁ କାଲି ଆସିଲି ରାତିରେ, ମୋତେ ପୋଲିସ ଏଇଠି ଅଟେଇ ଦେଲେ। ଅଟେଇ ଦେଲା ପରେ ମୁଁ ପଳେଇଲି ଆଜି। ତାପରେ ପୁଣି ଏବେ ଆସିଲି, ଆସିକିରି ବର୍ତ୍ତମାନ ମୁଁ ଏବେ ଆପଣଙ୍କୁ
ଦର୍ଶନ କରିବାକୁ ମନ ଅଛି ମାନେ ଫେରିକି ବି ପୁଣି ଆସିବେ। ସିଏ ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି। ଯେଉଁ ଘଟଣା ଘଟିଛି, ଅନୁଭୂତି କହିବାକୁ ଆସିଛନ୍ତି, କ'ଣ କହିଲେ?
ମୋର ଝିଅ ଗୋଟେ ବାହା କଲି। ବାହା କଲା ପରେ ଶାଶୁ ଶ୍ୱଶୁର ନେଇ ଟିକେ ତାନ୍ତ୍ରିକ କରିଦେଲେ। ତାନ୍ତ୍ରିକ କରିସାରିଲା ପରେ ମୁଁ ତାକୁ ନେଇକିରି ଗୋଟେ ଜାଗାରେ ଟିକେ ଭଲ କଲି। ହେଲେ ମଧ୍ୟ ସେମାନେ ସବୁ ଅଶାନ୍ତି କଲେ। କଲା ପରେ ମୋ ଝିଅକୁ ମୁଁ ଆଣିକିରି ବର୍ତ୍ତମାନ ମୁଁ ରଖିଲି। ରଖିକିରି ସେମାନେ ସଂସାର ଚଳାଉଛି।
ହଉ, ପ୍ରଭୁଙ୍କ ଉପରେ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଘରୋଇ କଥା ସିଏ ରଖିବେ, ଆଉ କେଉଁଠି କହିବେନି, ପ୍ରକଟ କରିବେନି ଝିଅ କଥା। ନିଜେ କେବେ ଭଗବାନଙ୍କୁ ଟିକେ ଡାକିଛନ୍ତି? ଏତେ ବଡ଼ ଦୁଃଖ ଆସିଲା, ସେ ଦୁଃଖ କୋଉଦିନ ରାତିରେ ପ୍ରଭୁଙ୍କୁ ଟିକେ ଡାକିଛନ୍ତି, ପ୍ରଭୁଙ୍କ ଅନୁଭବ?
ହଁ, ସେ ଜଗନ୍ନାଥ ମୁଁ ଡାକୁଛି। ଡାକିଲା ପରେ ସେ ମା, ସେ ବାବା ସବୁ ଭଲ କରୁଛନ୍ତି ସେ ଜଗନ୍ନାଥ ଆଗେ। ହଁ, ମୋର ଆଉ କିଛି କହିବାର କିଛି।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ମନୋବଳ ଯେତେବେଳେ ଭାଙ୍ଗିଯାଏ, ନିଶ୍ଚିତ ଭାବରେ ସେ ଗୋଟିଏ ଠାକୁରଙ୍କୁ ଚିନ୍ତା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମଧୁସ୍ମିତା ନାୟକ, ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁରରୁ ଆସୁଛୁ।
ଭଦ୍ରକ ବାସୁଦେବପୁର। ଆପଣ ଆସିଲେ, ଆଜି ପହଞ୍ଚିଲେ?
କାଲିଠୁ ଆମେ ଆସିକି ପହଞ୍ଚିଲୁନି, ମହାପ୍ରଭୁଙ୍କୁ ଦର୍ଶନ କରିଛୁ। ଆଜି ରାତି 3ଟାରୁ ଆସିକି ଅପେକ୍ଷା କରିକି ଦର୍ଶନ କରିକି ନରେନ୍ଦ୍ର ପୋଖରୀକି ଯାଇକି ଏବେ ଆସୁଛୁ।
ରାତି 3ଟାରୁ ଆସିଲେ ଶ୍ରୀମନ୍ଦିରକୁ। ଯେଉଁମାନେ ରାତି 3ଟାରୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ ସହିତ ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ଆପଣ କଲେ?
କରିଛୁ।
କ'ଣ କହିବେ ତାହେଲେ? ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି, ନରେନ୍ଦ୍ର ଯାଇକି ବୁଲିକି ଆସି ସାରିଲେଣି। ଅନୁଭୂତି ଆମର ଭକ୍ତମାନଙ୍କୁ କହିବେ। ଯାହା ଅନୁଭୂତି ଆପଣ କହିବେ, ଆମର ଭକ୍ତମାନେ ସେପଟେ ସାମ୍ନାରେ ଅଛନ୍ତି। କ'ଣ କହିଲେ?
ମୋ ସ୍ୱାମୀ ବେଙ୍ଗଲୋରରେ ରୁହନ୍ତି। ସିଏ ଯେତେବେଳେ ବି ଆସନ୍ତି, ସବୁବେଳେ ମନ ଦୁଃଖ କରନ୍ତି ଯେ ମୁଁ ଯେତେବେଳେ ଯାଉଛି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିପାରୁନାହିଁ, ଆଉ ତୁ ଯାଉଛୁ ସେଇଠି ଓଡ଼ିଶାରେ ଅଛୁ, ଯାଇକି ଯେତେବେଳେ ପାରେ ଦର୍ଶନ କରିକି ଆସୁଛୁ, ମୋ ଭାଗ୍ୟରେ ନାହିଁ। ଆଉ ଭୁବନେଶ୍ୱର 2 ବର୍ଷ ତଳର ଆମେ ଆସିଥିଲୁ ଆମ ନଣନ୍ଦ ଘରକୁ। ଭୁବନେଶ୍ୱରରେ ସବୁ ମନ୍ଦିର ବୁଲାବୁଲି କଲୁ, କରିସାରିକି ଛିଡ଼ା ହେଇଛୁ। ମୋତେ କହୁଛନ୍ତି, ଭଗବାନ ମୋ କଥା କେବେ ବି ଶୁଣୁନାହାନ୍ତି, ତୁ ଯେତେବେଳେ ବି ଡାକୁଛୁ ନା, ତୁ ତୋର ଯାଇକି ଆସୁଛୁ, ଛାଡ଼, ମୋ ଭାଗ୍ୟରେ ତ ନାହିଁ, ଆଉ ମୁଁ ଦେଖିବି କ'ଣ, ତୁ ତୋର ଯା ବୁଲିକି ଆସେ କୁହନ୍ତି। ସିଏ ମନ ଦୁଃଖ କରିକିନା ସେଇଠି ଛିଡ଼ା ହେଇଥିଲୁ ରୋଡ଼ ସାଇଡ଼୍ରେ। ହଠାତ୍ ଗୋଟେ ପୁରୀକୁ ଗୋଟେ ବସ୍ ଆସୁଥିଲା। ମୁଁ କହିଲି, ଦେଖିଲ ସେ ବସ୍ଟା ଆସୁଛି, ପୁରୀ ଯିବ, ଆମେ ଯିବା ନା? କହିଲେ, ବହୁତ ଖରା ହେଉଛି, ତୁ ଯାଇକି ଆସିପାରିବୁ ନା? ମୁଁ କହିଲି, ହଁ, ମୁଁ ଯାଇକି ଆସିବି। କହିଲେ, ତାହେଲେ ଯିବା ଚାଲ। ଦୁଇ ଜଣ ଆସିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକିନା ମହାପ୍ରଭୁଙ୍କୁ ଦର୍ଶନ କଲୁ, ଅନ୍ନ ଖାଇଲୁ, ଖାଇକିନା ବଡ଼ ଦାଣ୍ଡରୁ ବୁଲିକି ଗଲୁ। ସେ ବହୁତ ବି ଖୁସି ହେଲେ। ଆଉ ଗୋଟେ ଛୋଟ ଅନୁଭୂତି, ନଣନ୍ଦ ଭାଉଜ ଦୁଇ ଜଣ ଆସିଥିଲୁ ଆମ ଶାଶୁଙ୍କୁ ନେଇକି। ଆମ ମାନେ ଅନ୍ନ ସେଠି ଆଭଡ଼ା ଖାଇସାରିଲା ପରେ ମୁଁ କହିଲି, ଦିଦି, ଟିକେ କ୍ଷୀରି ହେଲେ ହୁଅନ୍ତାନି? ଆଉ ବହୁତ ଇଚ୍ଛା ଥିଲା, ଅନଲାଇନ୍ ସିଷ୍ଟମ୍ ତ ମନ୍ଦିର ଭିତରେ ନାହିଁ, ପାଖରେ ତ ବି ଏତେ ପଇସା ନାହିଁ, ଆମକୁ ଦୂରକୁ ଯିବାକୁ ବି ହେବ, କ'ଣ କରିବା? ଦିଦି କହିଲେ, ଆଉ ଥରେ ଆସିଲେ ନହେଲେ ତୁ ଖାଇଦେବୁ, ଆଉ ମନ ଦୁଃଖ କରନି, ଆମେ ତ ଆସିବା, ଏମିତି ଆସୁଛନ୍ତି ତ, ଭୁବନେଶ୍ୱର ଅଛନ୍ତି, ଯେତେବେଳେ ପାରେ ଆସିକି ବୁଲିକିନା ଯାଉଛନ୍ତି। ନଣନ୍ଦ ଭାଉଜ ଦୁଇ ଜଣ ଖାଇସାରିକିନା ହାତ ଧୋଇକି ଚାଲିଛୁ ଆଗେ ଆଗେ। ଜଣେ ଆସିକି ମୋତେ ପଛରୁ ଡାକୁଛନ୍ତି, ମା ମା, ଆଉ କହୁଥିଲେ କ୍ଷୀରି ଖାଇବେ ବୋଲିକିନା ନିଅନ୍ତୁ। ସେଇଠୁ ମୁଁ ପୁରା ଏତେ ଖୁସି ହେଇଗଲି ଯେ ମାନେ କହି ବି ପାରିଲିନି। ମୁଁ ଦିଦିଙ୍କୁ କହିଲି, ମୁଁ କହିଲି ଦିଦି, ଭଗବାନ ଆମ ପାଇଁ ପଠେଇଛନ୍ତି, ତମେ ବି ଅଧା ଖାଅ, ମୁଁ ବି ଅଧା ଖାଏ, ମାଆଙ୍କୁ ଅଧା ଦେବା। ଦିଦି କହିଲେ ନା ନା, ତୋ ପାଇଁ ଯେହେତୁ ସିଏ ପଠେଇଛନ୍ତି ସେଇଟା ତୁ ଏକା ଖା। ସେଇଟା ମୁଁ ଏକା ହିଁ ଖାଇଲି। ମାନେ ଭଗବାନଙ୍କ ଲୀଳା ସେଇଟା ମୁଁ ମୋ ଲାଇଫ୍ର କେବେ ବି ଭୁଲି ପାରିବିନି।
ଦିଦି କହିଲେ ଆପଣ ଏକା ଖାଇବା ପାଇଁ, ଆପଣ ଖାଇଦେଲେ, କିନ୍ତୁ ସିଏ ତାଙ୍କ କର୍ତ୍ତବ୍ୟ କଲେ। କିନ୍ତୁ ଯେତେବେଳେ
ସେ ବହୁତ ଯାଚି କହିଲେ ନା, ଏଇଟା ତୋ ଭାଗ୍ୟରେ ଅଛି, ଆଜି ମୋ ଭାଗ୍ୟରେ ନାହିଁ, ଏଇଟା ମୁଁ ଖାଇବିନି, ତୋ ପାଇଁ ଭଗବାନ ପଠେଇଛନ୍ତି, ତୁ ଖା, ତୁ ଆତ୍ମା ଶାନ୍ତି କର, ତୁ ଆସିଲା ପାଖରୁ କହୁଛୁ ମୁଁ ଖାଇବି ବୋଲି, ତୁ ଖା।
ନଣନ୍ଦ ଭାଉଜଙ୍କର ଏଇ କଥା।
ନଣନ୍ଦ ଭାଉଜ ଆମର ଦୁଇ ନଣନ୍ଦ ଏବେ।
ନିଶ୍ଚିତ ଭାବରେ ଆପଣ ପରିବାର ଭିତରେ ଏମିତି ସୁସମ୍ପର୍କ ମହାପ୍ରଭୁଙ୍କର କୃପାରୁ ହିଁ ରହିଛି, ସେମିତି ରହିଥାଉ। ଆପଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଆହୁରି ଅନେକ ଭକ୍ତ ଭକ୍ତମାନେ ସେଇ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ସ୍ୱାଗତ କରିବା। ଆଉ ଜଣେ ମା ଆସିଲେଣି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟନ୍ତୀ ପାଢ଼ୀ, ଆମେ କୋରାପୁଟ ଦାମନଯୋଡ଼ି ଆସିଛୁ।
ଦାମନଯୋଡ଼ି କୋରାପୁଟରୁ ଆପଣ ଆସିଲେ। ଆପଣ ଗୋଟେ ବେଗରେ କ'ଣ ଧରିଛନ୍ତି? ସେ ଖାଲି ମୋରି ପଟକୁ ପଳେଇ ଯାଉଛି। କ'ଣ ଧରିଛନ୍ତି? ତା ଦେହରେ କ'ଣ ଅଛି?
ମେଡ଼ିସିନ।
ଔଷଧ ବ୍ୟାଗରେ ଅଛି। ଶରୀର ଅସୁସ୍ଥ, କିନ୍ତୁ ମନ କହୁଛି କାଳିଆକୁ ଟିକେ ଦେଖିବା।
ଶରୀର ବେଶୀ ଅସୁସ୍ଥ, ହାଜମା ପେସେଣ୍ଟ। ଥରେ ଏମିତିଆ ହାଜମା ବାହାରିଥିଲା, ରାମେଶ୍ୱର ଯିବାକୁ ଟିକଟ କାଟିଦେଲେ। ଟିକଟ କାଟିଲା ପରେ ମୋର ତ ଦେହ ଭଲ ନାହିଁ, ଆଉ କାଳିଆ ମୋତେ ନେବେ କି ନାହିଁ, ଯୁଆଡ଼େ ତୀର୍ଥ କରିବାର ହେଲେ କାଳିଆକୁ ଦର୍ଶନ କରିବାର ଅଛି, ହେଲେ ମୁଁ କେମିତି କରିବି, ମୁଁ ତ ଯାଇପାରିନି। କିନ୍ତୁ 4 ମାସ ଥାଉଣୁ ଟିକଟ କଟା ହେଉଛି, କାଟିଦେଲେ ଭଲ ପୁରା ଭଲ ପୁରା, ଆଉ ଭଲ ହେଉନି। ତାପରେ ସେମିତି ଆଉ ଦେହ ଟିକେ ଅସୁସ୍ଥ ଥିଲା, ଗଲି। ମୁଁ ସବୁଦିନ ଜଗନ୍ନାଥ ଟିଭି ଦେଖୁଛି, ବାନା ବନ୍ଧା ଦେଖୁଛି, ହେଲେ ପତିତ ପାବନ ନୀତି କହୁଛି, ଟିକଟ କାଟିଦେଲେ କ'ଣ କରିବି, ଆଉ ମୁଁ ଯାଇପାରିନି, ଦେଖେ ତମ ଦିକା ଅପରାଧ କଲା ବୋଲି କହିବି, ଆଉ ମୋତେ ତମେ ଆଗା ସାହା ଭରସା, ମୋତେ ମାତ୍ର ଯେମିତି ହେଲେ ଘରକୁ ଭଲରେ ଘିନି ଆଣିବ। ବୁଲି ବୁଲୁ ସବୁ ବୁଲି ବୁଲି ତିରୁପତି, ରାମେଶ୍ୱର, ତାପରେ ସେ ଯେଉଁ କନ୍ୟାକୁମାରୀ ସବୁ ବୁଲି ବୁଲି ଆଇଲୁ। ଏଇଠି ଡାଙ୍ଗ ଦେଖେଇଲୁ, ଏଇଠି 2 ଦିନ ରହିଲୁ। ତାପରେ ଗଲା ଦିନ ଦେହ ଭଲ ଅଛି, ସେମିତି ଚଳୁଛି, ଆଉ ଦେହ ଖରାପ ସିନା ଚଳୁଛି ସେମିତି।
ଏତେ ତୀର୍ଥ କରିକି ଆସିଲେ, ଯିଏ ଚିନ୍ତା କରୁଥିଲେ ଦେହ ଖରାପ କେମିତି ଯିବି, ଆପଣ ସାରା ଭାରତ ବୁଲିକି ପୁଣି ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ଶରୀର ଚାଲୁଛି, ରୋଗ ଅଛି କିନ୍ତୁ ଚାଲୁଛି।
ଚାଲୁଛି। ହେଲେ ମୁଁ
ସେଇ ଚଲେଇବା ଲୋକଟି କିଏ?
ପତିତ ପାବନ ତ ସବୁଦିନ କହୁଥିଲି, ପତିତ ପାବନ ସବୁ ବୁଲେଇ ବୁଲେଇ ଆଣିଲେ। ଗଲା ଦିନ ସେ ହୀରାଖଣ୍ଡ ବସ୍ରେ ଆଗା, ଟ୍ରେନ୍ରେ ଆଗା, ଆମ ଗାଁ ପାଖ ହେଲା ଆଗା ଜ୍ୱର ପଳେଇଲାଣି। ତାପରେ ସେଇଠୁ ଘରେ ପଡ଼ିଲି 4 ଦିନ। ମୁଁ କହିଥିଲି ଆଇଲେ ଘରେ ପଡ଼ିବି ସିନା, ମୋତେ ବାଟରେ କିଛି ଅସୁବିଧା ହଉନା। ସତ
ଘରେ ପହଞ୍ଚିଲେ ସତକୁ ସତ ଜର ହେଲା।
ହଁ ହଁ।
ଆପଣ ପ୍ରଭୁଙ୍କୁ କାହିଁ ମାଗିଲେ? ପ୍ରଭୁ ବୁଲିବାଲିକି ଘରେ ଜର ହଉ କାହିଁ ମାଗିଲେ?
ନାଇଁ, କହିଥିଲି ମୁଁ ବୋଲେ ଭାରତ ପାଖ ଲାଷ୍ଟ ଯାଇଥିଲି ଯେ କେମିତି ମୁଁ ଆସିବି, ମୁଁ ତ ପେସେଣ୍ଟ, ମୁଁ ଯାଇପାରିନି, ମୋତେ ନ ପଚାରି ଟିକଟ କରିଦେଲେ। ହେଲେ ମୁଁ କେମିତି I କେମିତି କଲ, ଏମିତି କାହିଁକି କଲ ହେଲେ ମା କହୁଛି ଆଙ୍କୁ। ସେଇଠୁ ହଉ କରିଦେଲେଣି, ଦେଖିବା ମହାପ୍ରଭୁ ଭଲ କରିଦେବେ ପରା। ପତିତ ପାବନ ସବୁଦିନ କହିବାର ବାନା ବାନ୍ଧିଲା ବେଳକୁ ପତିତ ପାବନ ନୀଳଚକ୍ରକୁ କେମିତି ଯାଇ ବୁଲି ବୁଲି ଆଇବି, କୁଆଡ଼େ କ'ଣ ବାଟରେ କିଛି ହେଇଯିବ ହେଲେ ମୋର ଅଣ୍ଡରା ହଇରାଣ ହେବେ, ଏମିତି ଏକା ହେଉଥାଏ। ସବୁ ଭଲରେ ଆଇଲୁ। ହୀରାଖଣ୍ଡ ସମାନେ ଗାଁ ପାଖକୁ ହେଇଛି ଆଗା, 4ଟା ରାତିରୁ ଜ୍ୱର ପଳେଇଲା।
ଆପଣ ମାଗିଥିଲେ ପ୍ରଭୁଙ୍କୁ, ପ୍ରଭୁ ଘରେ ପହଞ୍ଚିଲେ ମୋର ହଉ ପଛେ ଯା, କିନ୍ତୁ ମୋତେ ବୁଲେଇବାରେ କିଛି ଅସୁବିଧା ନ କରନ୍ତୁ। ମହାପ୍ରଭୁ କୃପା କରିଛନ୍ତି, ଆପଣ ଭାରତବର୍ଷ ସବୁ ତୀର୍ଥ କରିକି ଆସିଲେ। ହଉ, ସେମିତି ପ୍ରଭୁଙ୍କୁ କଥା କହୁଥାନ୍ତୁ, ପ୍ରଭୁ ସେମିତି ଆପଣଙ୍କୁ କରୁଣା କରିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ସେଇ ପ୍ରଭୁଙ୍କର ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ଆସନ୍ତି ତୀର୍ଥ କରିବାକୁ ଯିବେ, ତୀର୍ଥ ଯେତେବେଳେ ମନ ଭିତରେ ଆସେ, ପ୍ରଭୁଙ୍କ କଥା ମନ ଭିତରକୁ ନେଇ ଆସନ୍ତି, ଏତେ ବାଟ କେମିତି ଯିବା, କ'ଣ ଦେଖିନେ। ମହାପ୍ରଭୁ କିନ୍ତୁ ସମସ୍ତଙ୍କୁ କଲ୍ୟାଣ କରିଥାନ୍ତି, କୃପା କରିଥାନ୍ତି, ଯଦ୍ୱାରା ସେ ସମସ୍ତ ତୀର୍ଥ ବୁଲିବା ପରେ ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ଏ ତୀର୍ଥରେ ଆସି ପହଞ୍ଚି ଯାଆନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ବି ଅନୁଭୂତି ସେ ନିଶ୍ଚିତ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଆପଣଙ୍କର କ'ଣ, କୋଉଟା?
ସଞ୍ଜୀବନୀ ଖୁଣ୍ଟିଆ। ସଞ୍ଜୀବନୀ ଖୁଣ୍ଟିଆ, ମୁଁ ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ, ଆଉ ଟିକେ ବୁଲି ଯାଆନ୍ତୁ ସେମିତି। ହଁ, ଭୁବନେଶ୍ୱର ନିଜ ଘର ଆପଣଙ୍କର?
ଆଜ୍ଞା, ଭୁବନେଶ୍ୱର। ଆକ୍ଚୁଆଲି ଶାଶୁଘର ଆମର ଯାଜପୁର ରୋଡ଼, ଆମର ଭୁବନେଶ୍ୱରରେ ଘର ବି।
ଯାଜପୁର କୋଉଠି ଆପଣଙ୍କର?
ଯାଜପୁର ରୋଡ଼ରେ, ଯାଜପୁର ରୋଡ଼ ଜୋକଡ଼ିଆ।
ଓ, ଭୁବନେଶ୍ୱରରେ ରହିଗଲେଣି, ଏଷ୍ଟାବ୍ଲିଶ ଭୁବନେଶ୍ୱରରେ, କିନ୍ତୁ ପୁରୀ କି ଏଇ ଦର୍ଶନ କରିବା ପାଇଁ ମଝିରେ ମଝିରେ ଟିକେ ଇଚ୍ଛା ହୁଏ?
ସବୁବେଳେ ଇଚ୍ଛା ହୁଏ ପ୍ରାୟ, ମାନେ ଯେତେବେଳେ ସୁବିଧା ହୁଏ ଆସିବାକୁ। ମାନେ ଜଗାକୁ ମୁଁ ଖାଲି କୁହେ, ଆଉ ମୋର କିଛି ଦରକାର ନାହିଁ, ମୁଁ ଖାଲି ତ ଦେଖିବି, ତା ମଝିରେ ମଝିରେ ଡାକୁଥିବୁ ତ ସେ।
ଦେଖିଦେଲେ କ'ଣ ମନ ପୁରିଯାଏ? ଏକଥା କହିଲା ବେଳୁ ଆପଣ ଆଖିରେ ଲୁହ ଆସିଗଲାଣି। ନିଶ୍ଚିତ ଭାବରେ ଯେଉଁ କେବଳ ଦର୍ଶନ କରିଦେବେ, ଟିକେ ଦେଖିଦେବେ, ମନ ପୁରିଯିବ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭାବ। ସଦାବେଳେ ଆପଣ ଭାବଗ୍ରାହୀକି ଚିନ୍ତା କରନ୍ତୁ।
ଆଜ୍ଞା, ସବୁବେଳେ ସବୁବେଳେ। ଆଉ ମୁଁ ତାକୁ ପୁଅ କରିଛି, ସେଥିପାଇଁ ମୁଁ କୁହେ ଯେ ମୋର ଆଉ କିଛି ତତେ ଦରକାର ନାହିଁ, ମୁଁ ଖାଲି ତତେ ଦେଖୁଥିବି, ତୁ ମତେ ଦେଖୁଥିବୁ।
ହଉ, ଏ ଦେଖା ଦେଖି ଭିତରେ ନିଶ୍ଚିତ ଭାବରେ ବିଶ୍ୱାସ ବଢ଼ିଯାଏ, ସମ୍ପର୍କ ବଢ଼ିଯାଏ, ଭକ୍ତି ବଢ଼ିଯାଏ, ସବୁକିଛି ବଢ଼ିବ ପ୍ରଭୁଙ୍କ ପାଖକୁ ଆସିଗଲେ। ଅନୁଭୂତିଟି କ'ଣ କହିବେ? ଆଜି ଚିନ୍ତା କଲେ, ମୁଁ ଗଲେ ପୁରୀରେ, ଅନୁଭୂତି ଟିକେ ଆମ ଭକ୍ତମାନଙ୍କ ପାଇଁ।
ଆକ୍ଚୁଆଲି ଆମେ ମାନେ ଆକ୍ଚୁଆଲି ଆଚ୍ଛା, ମୋର ଆମେ 5 ଜଣ ଯା ମାନଙ୍କୁ ଧରିକି ଆକ୍ଚୁଆଲି ମୁଁ ଆସିଛି। ମୋର ଆମେ ସବୁ ଯା ମାନେ ଆମର ଗାଁରେ ରହନ୍ତି ଯୋଉ ଜୋକଡ଼ିଆରେ। ତ ସେମାନେ କିଏ କିଏ 10 ବର୍ଷରୁ, ଜଣେ କହିଲେ ମୁଁ 20 ବର୍ଷରୁ ଦେଖିନାହିଁ, ଜଗନ୍ନାଥ ଦର୍ଶନ କରିନାହିଁ। ମୁଁ କହିଲି ମିଶିକି ଯିବା, ଆମେ ଆସିଛୁ, ଏଇଠି ରହିଛୁ, ଏଇ ଜଗା ବଳିଆରେ ରହିଛୁ। କାରଣ ବାର ବାର ମୋତେ ମାନେ ମୁଁ କହିଲି 3-4 ଥର ତୁମେମାନେ ସବୁ ଦର୍ଶନ କରିବ। ଆମେ ଦର୍ଶନ ବି କଲୁ ଭଲରେ। ତାପରେ ମୁଁ କହିବି ଏଇଟା ଆମେ ମାନେ ଆକ୍ଚୁଆଲି ପ୍ରଥମେ ବାହାରେ ରହୁଥିଲୁ, ମାନେ ଓଡ଼ିଶା ବାହାରେ। ତ ଇଏ 2010ର ଏକ୍ସପିରିଏନ୍ସ ମୋର, ବଡ଼ ଲମ୍ବା ଇଏ। 2010ରେ ଆମେ ଯେତେବେଳେ ଦିଲ୍ଲୀରେ ରହୁଥିଲୁ, ସେତେବେଳେ ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗର ପୁଅ, ତାଙ୍କର ସେ ଇଞ୍ଜିନିୟରିଂ କରିଥିଲା ଛୁଆଟି, ସେ ଥାର୍ଡ଼ ଫ୍ଲୋରରୁ ମାନେ ଗଳି ପଡ଼ିଲା, ଯେ ତା ମୁଣ୍ଡ ପଥରରେ ବାଡ଼େଇକି। ସେ ଆପୋଲୋରେ ଥାଆନ୍ତି। ଆମେ ଆସିକି ଓହ୍ଲେଇଲୁ ଏୟାରପୋର୍ଟରୁ, ସିଧା ତାଙ୍କୁ ଆପୋଲୋ ଦେଖିବାକୁ ଗଲାବେଳକୁ ସେ ଛୁଆଟିର କିଛି ନାହିଁ। ତେଣୁ ମୋ ହଜବେଣ୍ଡ ମାନେ କହିଲେ ଜଣକୁ ଛାଡ଼ିବେ ତ ମୋତେ ସିଏ କହିଲେ କି ତାଙ୍କୁ ଲାଗିଲା କି ଇଏ ଗଲେ ମାନେ ବେଶୀ ତାଙ୍କୁ ଲାଗେ ଯେ ମୁଁ ବେଶୀ ପ୍ରେୟାର କରିବି କି ଯାହା ବି ହଉ। ସେ କହିଲେ ତୁ ହିଁ ଯା। ମୁଁ ଗଲି, ଗଲାବେଳେ ଦେଖିଲି ଯେ ଛୁଆଟି ଶୋଇଛି, ଖାଲି ପାଦ ଦୁଇଟା ଦେଖାଯାଉଛି, ଆଉ ସବୁଆଡ଼େ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଛି, ପୁରା ସୁନ୍ଦର ପାଦ ଦୁଇଟା। ମୁଁ ତାକୁ ଦେଖିକି ବହୁତ କାନ୍ଦିଲି, ତାର ହାତ ରଖିଲି, ଜଗାକୁ କହିଲି, ମୁଁ କହିଲି କି ତା ମା କେମିତି ବଞ୍ଚିବ ଏ ଛୁଆ ଯଦି କିଛି ହେଇଯିବ, ତୁ ତାକୁ ଭଲ କରିଦେବୁ। ତାପରେ ଆମେ ସେଇଠୁ ପୁଣି ଯେତେବେଳେ ଆସିଲେ ଆମେ ଜଗନ୍ନାଥ ଦର୍ଶନ ପାଇଁ ଆସୁ, ତ ଆମେମାନେ ପୁରୀ ଆସିଲୁ, ସେଇଠୁ ଆସିଲୁ ପୁରୀ। ପୁରୀରେ ବି ଆସିକି ସେତେବେଳେ ପାଖ ଦର୍ଶନ ହେଉଥିଲା, 2010, ଆମେ ପୁରା ପାଖକୁ ଯାଇଥାଉ। ମୁଁ ଖାଲି ତା ପାଇଁ ପ୍ରେ କଲି, ମୁଁ କହିଲି କି ତୁ ତାକୁ ଭଲ କରିଦେବୁ, ନହେଲେ ତା ମା କେମିତି ବଞ୍ଚିବ। ତାପରେ ସେ ଛୁଆଟା 3 ମାସ ରହିଲା ଆଇସିୟୁରେ, ବହୁତ ଦିନ ତାକୁ ରିକଭର କରିବାକୁ ଲାଗିଲା, କିନ୍ତୁ ସେ ଛୁଆ ପୁରା ଭଲ ହେଇଗଲା, ଭଲ ହେଇଗଲା, ବାହା ହେଲା। ବର୍ତ୍ତମାନ ବାହା ହେଲା ପରେ ଗୋଟେ କୁନି ପୁଅଟେ ବି ତାର ହେଲାଣି। ସେ 80%ରୁ 80ରୁ 85% ଠିକ୍ ଅଛି, ଟିକେ ପ୍ରୋବ୍ଲେମ୍ ତ ରହୁଛି, ବଟ୍ ଭଲ ଅଛି ପିଲା। ସେ ମୋତେ ଯେତେବେଳେ ଦେଖିଲେ, ମୁଁ ଯେତେବେଳେ ତାକୁ ଦେଖେ ମୋ ଆଖି ଭରିଯାଏ ସବୁବେଳେ, ଯେ ମାନେ ଜଗା ପ୍ରତି କୃତଜ୍ଞତା ଯେ ତୁ ତାକୁ ଭଲ କରିଦେଲୁ।
ପ୍ରକୃତରେ ଏ ଅନୁଭୂତିରୁ ଯାହା ଆପଣ କହିଲେ, ପିଲାଟିର ଯେଉଁ ଅବସ୍ଥା ଥିଲା, ଯେହେତୁ ଆପଣ ଜଣେ ମା ହିସାବରେ ସମସ୍ତଙ୍କୁ, ସିଏ ବି ପିଲା ଆପଣଙ୍କର ଭଳି, କିନ୍ତୁ ଆଖିରେ ଲୁହ ଆସୁଛି, ପ୍ରଭୁଙ୍କୁ ତାର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି, ସେ ଶରୀର ସୁସ୍ଥ କରିବା ପାଇଁ ମଙ୍ଗଳ କାମନା କରିଛନ୍ତି, ଯଦ୍ୱାରା ପୁଅ ଯେତେବେଳେ ଭଲ ହେଇଯାଇଛି, ତାକୁ ଜୀବନ ଥିଲାବେଳେ ଯେତେବେଳେ ଦେଖିବେ ପ୍ରଭୁଙ୍କ କଥା ମନେ ପଡ଼ିବ ଯେ ପ୍ରଭୁ କେତେ କୃପା କରିଛନ୍ତି ତାକୁ।
ଆଜ୍ଞା, ଆଉ ତାପରେ ସିଏ ବି ମୋତେ ଯେତେବେଳେ ଦେଖେ, ମୁଁ ଯେତେବେଳେ ଆଖି ଭରିଯାଏ, ମୋତେ ସିଏ ପଚାରେ, ଆଣ୍ଟି ଆପଣଙ୍କର ଆଖି ଫୁଲିଛି କି? ମୁଁ କହିବି ନା ନାଇଁ, ମୋର ଆଖି ମୁଁ ହଁ ନା। ସେ ମୋତେ କହିବ ଆପଣ କାନ୍ଦୁଛନ୍ତି କି? ମୁଁ କହିବି ନା ନା, ମୋର ଆଖି ଟିକେ ଥଣ୍ଡାରୁ ଫୁଲି ଯାଇଛି। ତ ସେ ଏବେ ଯେତେବେଳେ ମୋତେ ଦେଖିବ ଫାଷ୍ଟ ପଚାରିବ କି ଆଣ୍ଟି ଆପଣଙ୍କର ଆଖି ଥଣ୍ଡା ଧରିଛି ନା?
ଆପଣଙ୍କର ପୁଅ ଝିଅ କେତେଟା?
ମୋର 2ଟି ଝିଅ, ଜଣେ LLB କରିକି, ଯେଉଁ NLUରେ LLB କରିକି।
ପୁଅ?
ପୁଅ ନାହିଁ, 2ଟା ପୁଅ।
ସେଇଥିପାଇଁ ଆପଣ ସେଇ ଯେଉଁ ପୁଅଟି ବଞ୍ଚିଛି ତାକୁ ଯେତେବେଳେ ଦେଖିଲେ ପୁଅର ଭାବନାରେ ରହିଯାଆନ୍ତି, ପ୍ରଭୁଙ୍କୁ କୃପା କରିବା ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି, ପ୍ରଭୁ ତାରି ଉପରେ ସବୁ କୃପା କରନ୍ତୁ, ନାଇଁ?
ଆଉ ଗୋଟେ ଜିନିଷ ମୁଁ ଯାହା ଜାଣେ, ମାନେ ଯାହା ଯେ ଆପଣ ଯେତେବେଳେ ନିଜ ପାଇଁ ଡାକିବେ ନା, ସେଥିରେ ଯେତିକି ଖୁସି ନଥାଏ, ଯେତେବେଳେ ଆପଣ ଅନ୍ୟ ପାଇଁ ପ୍ରାର୍ଥନା କରିବେ ଆଉ ସେ ପ୍ରାର୍ଥନା ଯଦି ଭଗବାନ ଆପଣଙ୍କର ପୂରଣ କରିବେ ନା, ସେଇ ଖୁସିଟା ମାନେ ସେଇ ଆନନ୍ଦଟା ବର୍ଣ୍ଣନା କରିହେବନି।
ଭଗବାନ ଯେତେବେଳେ ଶୁଣନ୍ତି ସେତେବେଳେ ସମୂହ ସମସ୍ତଙ୍କ ପାଇଁ କହିବା ଭଗବାନ ଶୁଣିଦେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ରହିଛି। ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ସୀମା ମହାପାତ୍ର। ସୀମା ମହାପାତ୍ର, ଆସିଛୁ ଖୋର୍ଦ୍ଧା।
ଖୋର୍ଦ୍ଧା ଆମର ପାଖାପାଖି ପୁରା। ଖୋର୍ଦ୍ଧାରୁ କେତେବେଳେ ଆସିଲେ?
ଆସିଲୁ କାଲି ପହର ଦିନଠୁ ଆସିଲେଣି।
ତୁଳସୀ ଦର୍ଶନ କରିକି ପାଇଛନ୍ତି ନା ବାଡ଼ିରୁ ଆଣିକି ନେଇକି ଯାଉଛନ୍ତି?
ନାଇଁ, କିଣିକି ନେଇକି ଯାଉଛି।
ମନ୍ଦିର ଯାଉଛନ୍ତି ତୁଳସୀ ମାଳ ହାତରେ?
2-4 ମାସ ତଳେ ସ୍ୱାମୀଙ୍କ ଦେହ ଭାରି ଖରାପ ଥିଲା। ସିଏ ହେଉଛି 12:30 ରାତି ହବ, ଦେହ ଖରାପ ଥିଲା, ଗୋଡ଼ ହାତ ଥରିକି ବାନ୍ତି ବାନ୍ତି ଲାଗିଲା। କେହି ନାହାନ୍ତି। ମୁଁ କହିଲି ମେଡ଼ିକାଲ ନେବା ନା ନାଇଁ, ମୋତେ ମେଡ଼ିକାଲ, ମୋତେ ବାନ୍ତି ଲାଗିଲାଣି। ସେଥିରୁ ବାନ୍ତି ଲାଗିଲାଣି ଯେମିତି କହିଲେ, ସେଥିରୁ ମୁଁ କହିଲି ନାଇଁ ନାଇଁ। ମୁଁ କହିଲି ହେ ଜଗନ୍ନାଥ, ଆଉ 12ଟା ରାତିରେ ରକ୍ଷା କର। ନା, ମୋତେ ଭଲ ଲାଗିଲାଣି। ଯେମିତି ଜଗାକୁ ଡାକି ଦେଇଛି, ଜଗା ସେମିତି ଶୁଣିଛି। ବାନା ବାନ୍ଧିବାକୁ କହିଲି, ବାନା ବାନ୍ଧିକି ଆସିଲି, ବାନା ଦେଇ ଦେଇଛି। ଆସିକି ମୁଁ ଏଠି ଅନୁଭୂତି କହିକି ଯିବି ମନ୍ଦିର ଦର୍ଶନ କରିବାକୁ।
ଅନୁଭୂତି କୁହନ୍ତୁ।
ଅନୁଭୂତି କହିଲି ବା, ସେ ମୋ ସ୍ୱାମୀଙ୍କ ଦେହ ଭାରି ଦେହ ଖରାପ ଥିଲା। ମୁଁ କହିଲି ଜଗନ୍ନାଥ, ଯଦି ତାଙ୍କ ଦେହ ଭଲ କରିଦେବ ତାହେଲେ ମୁଁ ଗୋଟେ ବାନା ଦେବି। ଆଜି ବାନା ଦେଲି, ଦର୍ଶନ କରିନି, ବାନା ଦେଇକି ଆସିଲି, ଅନୁଭୂତି କହିଲି।
ସ୍ୱାମୀ ଦେହ ଭଲ ହେଇଗଲା, ଆପଣ ବାନା ଦେଲେ। କ'ଣ ହେଇଥିଲା, କାହିଁକି ହେଲା, ଏସବୁ କିଛି କହିଲେନି।
ଦେହ ନୁହଁ, ହେଉଛି ଦେହ ଖରାପ ହେଇଥିଲା।
ଦେହ ଖରାପ ଥିଲା, କ'ଣ ହେଇଥିଲା?
ଡାଇବେଟିସ୍ ହେଇଥିଲା। ଡାଇବେଟିସରୁ ତାଙ୍କ ଗୋଡ଼ ହାତ ଥରିକି କହିଲେ ମୋର ଗ୍ୟାସ୍ ହେଇ ଆଉ ମୋତେ ଭଲ ଲାଗୁନି, ମୋ ଉପରକୁ ଏମିତି ଆଉଜି ଗଲେ। ରାତି 12:30 ହବ ଯେମିତି ଆଉଜି ଗଲେ। ମୁଁ ଡାକି ଆଉ କିଛି ଶୁଣିଲିନି। ମୁଁ କହିଲି ପ୍ରଭୁ ଜଗନ୍ନାଥ ରକ୍ଷା କର, ଆଉ କେହି ନାହିଁ, ମେଡ଼ିକାଲ ଏତେ ରାତିରେ ନେବି କେମିତି, ସମସ୍ତେ ତ ଶୋଇଲେଣି, ଏ ଜଗନ୍ନାଥଙ୍କୁ ଡାକିଛି। ସେତିକି କହିକି ମୁଣ୍ଡିଆ ମାରିଛି, ସେ କହିଲେ ମୋର ଭଲ ହେଇଗଲାଣି। 2 ମିନିଟ୍ ପରେ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିଲା ପରେ ଆଉ ତାଙ୍କର କିଛି ନାହିଁ, ସବୁ ଭଲ ହେଇଗଲା।
ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି ସେମିତି ପ୍ରଭୁ
ବଞ୍ଚେଇଛନ୍ତି। ଆଜି ତାଙ୍କରି କୃପାରୁ ସିଏ ଆସିକି ଏଠି ନଡ଼ିଆ ବାଡ଼େଇ ସେଇ ବି ମୋତେ ନେଇକି ଗାଡ଼ିରେ ଆସିଛନ୍ତି।
ହଉ, ପରିବାର ପ୍ରତି ମହାପ୍ରଭୁଙ୍କର କରୁଣା ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ତୁଳସୀ ଧରିଛନ୍ତି ଆପଣ, ଶୁଣନ୍ତୁ ମା, ହାତରେ ଯେତେବେଳେ ତୁଳସୀ ଧରିବେ କାହା ପାଦ ଛୁଇଁବେନି, କାହାକୁ ମୁଣ୍ଡିଆ ମାରିବେନି। ପ୍ରଭୁଙ୍କ ପାଖକୁ ଏ ତୁଳସୀ ଆଉ ଆପଣ ବିସର୍ଜନ କରନ୍ତୁ, ଆଉ ନୂଆ ତୁଳସୀ ନେଇକି ଯିବେ, ହେଲା? ହଁ, ପ୍ରକୃତରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ଆନ୍ଦିଆ। ପ୍ରକାଶ ଚନ୍ଦ୍ର ଆନ୍ଦିଆ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଆସିଛୁ।
ଅନୁଭୂତି କହିବେ, ଦୁଃଖ କାହିଁ ମନ ଅଛି?
ଆଜ୍ଞା, ଦୁଃଖ କାହାଣୀ ମନରେ ଅଛି। ଆମେ ଯେତେବେଳେ ନିଜ ବାସସ୍ଥାନରେ ଜନ୍ମ ହେଇଥିଲୁ ଦିଉଡ଼ି ଆନ୍ଦପୁର, ଆମେ ସେତେବେଳେ ଛୋଟିଆ ଛୋଟିଆ ତିନି ଭାଇ ହେଇଥିଲୁ। ମା ଆମର ନେଇକି ମାମୁଁ ଘର ଘର ପାଖରେ ରଖିଥିଲେ। ମାମୁଁ ଘର କତିରେ ରଖିଥିଲେ ଯେତେବେଳେ ଆମେ ସେଠି ବଡ଼ ହେଇକି ଇଏ ପାଠଶାଠ ପଢ଼ିକିନା ବେପାର ଟେପାର କରିକି ଟିକେ ବଡ଼ ମଣିଷ ଯେତେବେଳେ ହେଲୁ, ଠାକୁର ଦୟା କଲେ, ସେଠୁ ମାମୁଁ ଘର ଜାଗା ଫାଗା ଖଣ୍ଡେ କିଣି ଦେଇଥିଲେ। ଆମେ ସେଠି ଥିଲୁ। ଆମେ ତିନି ଭାଇ ଆଉ ମା ଆଉ ବାପା ତାଙ୍କର ନିଜ ଗାଁରେ ରୁହନ୍ତି। ଜାଗା ଖଣ୍ଡେ କିଣିଲା ପରେ ସେତିକି ଜାଗା ଆମକୁ ହେବନି। ମାମୁଁ କହିଲେ ଜାଗା ବା ତ ଏତିକି 2 ବଖରା ଘର, ମା ଛୁଆ 4 ଜଣ କେମିତି ରହିବ, କ'ଣ କରିବ, ଆଉ ଜାଗା ଫାଗା ଖଣ୍ଡେ କେଉଁଠୁ ଦେଖ। ସେଠୁ ବୋଉ ଆମର ମାନସିକ କଲା, କହିଲା ହରି ଗୋସାଇଁ ତୁ ଯଦି ଜାଗା ଖଣ୍ଡେ ଦବୁ ତାହେଲେ ମୁଁ କହିଦେଇକିନା ଯାଇଥିବି ମୋ ଛୁଆମାନଙ୍କୁ ତୋର ହରିବଂଶ ପୋଥି ବସେଇବେ। ମୋର 1995 ମସିହାରେ ବାହାଘର ହେଲା। 96 ମସିହାରେ ଆମେ ଜାଗା କିଣିଲୁ। ଜାଗା କିଣି ସାରିଲା ପରେ ଘର କରିବା ପାଇଁ 3-4 ବର୍ଷ ପଳେଇଲା, ପଇସା ପତ୍ର ସୁବିଧା ହେଲା ନାହିଁ। 3-4 ବର୍ଷ ପରେ 2004ରେ ଆମେ ଘର କରିବା ପାଇଁ ଚାହିଁଲୁ। ସେଠି ଘର କରିବା ପାଇଁ ଯେତେବେଳେ ଚାହିଁଲୁ, ସେଠି ଯାହାକୁ ଶୁଭ ଦିଅନ୍ତି ପଚାରିଲୁ। ମୋ ମଝିଆ ଭାଇ ସେଠି ଯାଇକି ପଚରା ପୁଚୁରି କଲା। ସେ କହିଲେ ଯେ ଏ ମାଟି ଭିତରେ ହାଡ଼ ଅଛି, ମୁଣ୍ଡ ଅଛି, ତୁମେ ଘର କରିକି ରହିପାରିବ ନାହିଁ। ସେଠୁ ମୋ ମା, ମୋ ସାନ ଭାଇ 2 ଜଣ ସିଏ ଆଉ ରାଜି ହେଲେନି। ମୁଁ ସେଠୁ କରଞ୍ଜିଆରେ ରହୁଥିଲି। କରଞ୍ଜିଆରେ ଯଦି ରହୁଥିଲି, ମୁଁ ସେଠୁ ମୋତେ ଫୋନ୍ କରି କହିଲେ ଯେ ମୋ ମାଆକୁ ବୋଉ ଆମେ ଡାକୁ ଯେ ଇଏ ବୁଢ଼ା, ଆଉ ସେଠି ଜାଗାରେ ଘର କରିହେବନି। ମୁଁ କହିଲି ଘର କେମିତି କରିହେବନି, କ'ଣ କେମିତି କରିବା, ଆମେ କେଉଁଠି ରହିବା, ଆମେ ତ ମାମୁଁ ଘର ଘରେ ଅଛନ୍ତି ବାହାସାହା ହେଇକିନା। ସେଠୁ କହିଲା ନା ତ ମନା କରୁଛନ୍ତି, ଆଉ ତୁ ତ ଆଉ କେଉଁଠି ଦେଖେ। ମୁଁ ସେଠୁ ସନ୍ଧ୍ୟାବେଳେ ଯେତେବେଳେ ଜୁହାର ହୁଏ ଠାକୁରଙ୍କୁ, ମୁଁ କହିଲି ହରି ଗୋସାଇଁ, ବୋଉ ମାନସିକ କରିଥିଲା ହରିବଂଶ ପୋଥି ବସେଇବ ଘର କନେ, ତୁ ତ କରେଇ ଦେଲୁ ନାହିଁ, ମୋ ଦୋଷ ଆଉ ତୁ ଧରିବୁ ନାହିଁ, ମୁଁ ଆଉ ସେ କାମ ତୋର କରିପାରିବି ନାହିଁ। ଇଏ କହିକି ମୁଁ ରାତିରେ ଜୁହାର ହେଇକି ଖାଇସାରି ମନ ଭଲ ନାହିଁ, ଆଗ ଭାତ ଦୁଇଟା ଖାଇନି। ଖାଇକି ଆସିକି ଯେତେବେଳେ ମୁଁ ଶୋଇତେ ଯାଏ, ସାଙ୍ଗେ ସାଙ୍ଗେ ମୋତେ ନିଦ ଆସିଲା। ଆମେ ବାସନ ବ୍ୟବସାୟ କରୁ, ଗରା ବସ୍ତ୍ରଟା ମୁଣ୍ଡ କତିରେ ଅଛି। ସେଠି କାଳିଆ ହେଇକି ଜଣେ ଗାମିଛା ଗୋଟେ ପିନ୍ଧିଛନ୍ତି, ନାଲା ଗାମିଛା କାନ୍ଧରେ ଗୋଟେ ପକେଇଛନ୍ତି।
ସେଠୁ କହିଲେ, କ'ଣ ତୁ କହୁଥିଲୁ ଘର କରିବୁନି ବୋଲି? ମୁଁ ନା, ତୁ ବା ଘର କରେଇଦେଲୁନି, ମୁଁ କେମିତି ତୋ କାମ କରିମି? କହିଲା, କିଏ କହିଲା ଘରରେ ସେଠି କଲେ ଅସୁବିଧା ହେବ ବୋଲି? ମୁଁ ଅସୁବିଧା ହେବ ବୋଲି ଆମ ଗାଁରେ ଯେଉଁମାନେ ମୁଖିଆ ଲୋକ ଶୁଭ ଦେବା କଥା, ସେମାନେ ମନା କଲେ, ନା ଏଠି ମୁଣ୍ଡ ଅଛି, ଏଠି ହେବନି, ଆମେ ଛୁଆ ଲୋକ, ଆମେ କିଛି ଜାଣିନୁ, ଆମେ କିଛି ଆଉ କ'ଣ କରିବୁ? କହିଲା, ସେ ଜାଗାରେ ଅସୁବିଧା କିଛି ନାହିଁ, ମୁଁ ଆସୁଛି, ମାପ ଦେମି, ତୁ ଘର କର, ଘର କରିସାରିଲା ପରେ ମୋ କାମ କରିବୁ, ଯଦି ତୋର କିଛି ଅସୁବିଧା ସୁବିଧା ହୁଏ ତାହେଲେ ମୋତେ ତୁ କହିବୁ। ମୁଁ ଏତିକି ନିଦ ଆସିଲା ଭିତରେ ଏତିକି ସ୍ୱପ୍ନ ଦେଖି, ମୋ ସ୍ତ୍ରୀ ଖାଉଥିଲା, ମୁଁ ଉଠିକି ଆସିକି କହିନି, ମୁଁ ଏ ଏ ଘଟଣା। ସେଠୁ ସକାଳୁ ମୋ ମା କତିକି ଫୋନ୍ କନି, ବୋଉ କତିକି, ସେ କହିଲା, କ'ଣ ହେଲା ବୁଢ଼ା ଆଉ ଘର କଥା? ମୁଁ ନା, ମୁଁ କାଲି ସ୍ୱପ୍ନ ଦେଖିଛି, ଏମିତି କାଳିଆ ହେଇକି ଜଣେ ଆସିକି ମୋ ମୁଣ୍ଡ କତିରେ ଛିଡ଼ା ହେଇକି କହୁଛନ୍ତି ଯେ ତୁ ଘର କର, କିଛି ଅସୁବିଧା ନାହିଁ। ସେ ବି ମୋତେ ମାପ ଦେଇ ଦେଇକିନା ଯାଇଛନ୍ତି। କହିଲେ ସେ ଗଛ ଫଛ ଯାହା ଥିଲା, କହିଲେ କାଟେ, ମୁଁ ଏଠି ଛିଡ଼ା ହେଇଛି, ମୁଁ ହଣାହୁଣି କଲି। ଆମର ମୁଖିଆ ଗାଁରେ ଯେଉଁମାନେ 3 ଜଣ ମରିଯାଇଛନ୍ତି, ସେମାନେ ସ୍ୱପ୍ନରେ ଆସିକି ଛିଡ଼ା ହେଇଛନ୍ତି, ମୋ ମାମୁଁ 2 ଜଣ ଆସିକି ଛିଡ଼ା ହେଇଛନ୍ତି। ସେ ତାଙ୍କର ମାପ ଦେଲେ, ମାପ ଦେଇକି ସେ କହିଲେ, ତୁ ଏଠି ଘର କର, ଅସୁବିଧା କିଛି ହବ ନାହିଁ। ମୁଁ ତାର ବାର ବାର କହୁଛି। ସେଠୁ ଏ କହିଲେ, ହଉ ତାହେଲେ ମୁଁ ଯାଉଛି। ପୁଣି ଦୁଆର ମୁହଁରୁ ନେଉଟିକି ଆସିଲେ, କହିଲେ, କାହାରି କଥା ତୁ ଶୁଣିବୁ ନାହିଁ, ଘର କାମ କରିବୁ, ଘର କାମ ଯେଉଁଦିନ ଶୁଭ ଆରମ୍ଭ 25ଟା କରିବୁ, 25ଟା କରିକିନା ସେଇଦିନ ମୋ କାମ ଆରମ୍ଭ କରିବୁ, ଏଥିରେ କାହାରି କଥା ତୁ ଶୁଣିବୁନି।
ପ୍ରକୃତରେ ଇଏ ଭଗବାନଙ୍କର ଆଶୀର୍ବାଦ କୃପା ରହିଛି, ପୁଣି ପିତୃପୁରୁଷମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ପ୍ରକୃତରେ ସେଇ ଆଶୀର୍ବାଦ ପାଇଁ ଆପଣ ବାସଟିଏ କଲେ, ରହିଛନ୍ତି, ସୁଖରେ ରହିଛନ୍ତି।
ରହିଯିବୁ। ତାପରେ କରଞ୍ଜିଆରେ ସେଠି ଜାଗା ଫାଗା କିଣିକି ଘର ଦ୍ୱାର କରିକି ସେଠି
ଆଉ ଏଥର ଆଉ ଉନ୍ନତି ହବ, ମହାପ୍ରଭୁ ଯେତେବେଳେ କହିଛନ୍ତି ମାନେ। ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଆମେ ସମସ୍ତେ ଯେତେବେଳେ କାନ୍ଦି ଦେଇଥାଉ, ମହାପ୍ରଭୁ କାହା କାନ୍ଦ ସହିପାରନ୍ତିନି। ସେ କାନ୍ଦର ଲୁହକୁ କେମିତି ପୋଛିବେ ମହାପ୍ରଭୁ, ଚିନ୍ତା ବଢ଼ିଯାଏ ମହାପ୍ରଭୁଙ୍କର। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ମୁଁ ବୁଗୁଡ଼ାରେ ଆସିଛି, ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଆଜ୍ଞା ମୁଁ ଆସିଛି।
ହାତ ତଳୁ କରିଦିଅନ୍ତୁ, ରଖିପାରିବେନି ଏତେ ସମୟ, ଉପରକୁ ଏତେ ସମୟ ରଖିପାରିବେନି। ବୁଗୁଡ଼ାରୁ ଆସିଲେ, ଆମେ ଆପଣଙ୍କୁ ଅପେକ୍ଷା କରୁଥିଲୁ ଯେ ଗୋଟେ କ'ଣ ଅନୁଭୂତି କହିବେ ଆପଣ, ମନର ଅନୁଭୂତି କଥା ଆପଣଙ୍କ ଅଛି କ'ଣ, କୋଉଦିନ ଘଟଣା?
ଆଜ୍ଞା, ମୋ ଜୀବନର ଗୋଟେ ବିରାଟ ଅନୁଭୂତି ଆଜ୍ଞା। ମୁଁ ଯେତେବେଳେ ସପ୍ତମ କ୍ଲାସରେ ପାଠ ପଢୁଥିଲି, ସେତେବେଳେ ଜଗନ୍ନାଥ ଧାମକୁ ଯିବି ଯିବି ବୋଲି ମୁଁ ସେତେବେଳେ ପିଲା ଲୋକ କୁଆଡ଼େ ଯିବ, ମୋତେ କିଏ ନେବ? କିନ୍ତୁ ବାୟା ବିକଳରେ ହଠାତ୍ କ'ଣ ଗାଡ଼ିରେ ବସି ପଡ଼ିଲି, ପଇସା ପତ୍ର ନଥିଲା। ଯାହା ହଉ ସେ କଣ୍ଡକ୍ଟର ମଧ୍ୟ କହିଲା, କୁଆଡ଼େ ଯିବ ଆଜ୍ଞା? ମୁଁ ଭୁବନେଶ୍ୱର ଯିବି, ଭୁବନେଶ୍ୱର ପୁରୀ ଯିବି। ପଇସା ନାହିଁ ଆଜ୍ଞା। ମୁଁ ହଉ ଭୁବନେଶ୍ୱର ଲୋ, ମୁଁ ଜଣକୁ କହିଦେବି ସେ ଯିବ ଆଜ୍ଞା। ସେଇଦିନ ପଳେଇ ଆସିଲି, ହାତରେ ଆଟାଜିରେ ଧରିଛି ମୁଁ ପୁରୀ ଆସି ପହଞ୍ଚିଲି। ସେତେବେଳେ ସନ୍ଧ୍ୟା 7ଟା ସମୟ ହବ। ଯେତେବେଳେ ଆସି ମୁଁ ମନ୍ଦିର ଭିତରେ ପ୍ରବେଶ କରୁଛି, ପୋଲିସ କହିଲେ ଆଟାଚ ଧରି ଯାଇପାରିବେନି। ମୁଁ କହିଲି, ଆଜ୍ଞା ଯାଇପାରିବିନି। ହଠାତ୍ ଜଣେ ପଛପଟ ଲୋକ ଥିଲା, କହିଲା, ଭାଇ ମୋତେ ଆଟାଚଟା ଦିଅ, ମୁଁ ଧରିଛି, ଠିଆ ହେଇଛି, ତମେ ଜଗନ୍ନାଥ ଦର୍ଶନ କରିବେ। ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କଲି ଯାଇ, ଯେମିତିକି ଜଗନ୍ନାଥ ମୋତେ ଦି ହାତକୁ ପ୍ରସାଦ ଦେଇ ଯୋଉ ନେଇଥିଲେ ତୁ ଆସେ ବୋଲି, ଦର୍ଶନ କଲି। ଆସିଲା ବେଳକୁ ସେ ଲୋକ ନଥିଲା, ଆଟାଚଟା କୁଆଡ଼େ ଚାଲିଗଲା। କ'ଣ କରିବି କ'ଣ କରିବି, ବଡ଼ଦାଣ୍ଡରେ ଶୋଇଲି ଆଜ୍ଞା। ସକାଳେ ବ୍ରାହ୍ମ ମୁହୂର୍ତ୍ତରେ ସେ ଲୋକ ଆସିକି ପୁଣି ଆସିକି ଆଟାଚଟା ଆଣିକି ଦେଲା। କହିଲା, ତୁ ପିଲା ଲୋକ ତ ରାତିରେ ଆଟାଚଟା ଗୋଟେ ହଜେଇ ଦେବୁ, ସକାଳେ ଆଣିକି ଦେଲି, ତୁ କିଛି ଭୟ କର, ଏଇ ଆଟାଚଟା ନେ। ମୁଁ ଲାଗେ ଆପଣଙ୍କ ଘର ନା ସେଇଠି। ସାଙ୍ଗରେ ସାଙ୍ଗରେ ଆସିଲି ଆଜ୍ଞା। ଜଗନ୍ନାଥ ମନ୍ଦିର ପାଖକୁ ଆସିଲା ପରେ ଦେଖିଲେ ସେ ଲୋକ ନାହିଁ। ଏବେ ଆଜ୍ଞା, ଏବେ 2 ଦିନ ପୂର୍ବରୁ ବୋଉ ଜୟ ଜଗନ୍ନାଥ ସେ ଚ୍ୟାନେଲ ଦେଖୁଥିଲେ। ମୁଁ ବୋଉ କହିଲି, ମୁଁ ଯିବି ଯେ, ଆଉ ତୁ ଏନେ ତୁ କଣ ଚ୍ୟାନେଲରେ ତୁ ଏଇଠି ଆସିବୁ? ମୁଁ କହିଲି, ହଁ ଦେଖିବି, ଜଗନ୍ନାଥଙ୍କ ଦୟା। ଆଜ୍ଞା ଆଜି ଆସିଲେ ଖୋଜୁଥିଲି କୋଉଠି କ'ଣ ହଉଛି। ଏବେ 10 ମିନିଟ୍ ପୂର୍ବରୁ ଗୋଟେ ଲୋକ କହୁଛି, ଏଇ ଯାଉନ ସେଇଠି ଜୟ ଜଗନ୍ନାଥର ଅନୁଭୂତି କ'ଣ କହିବ। ମୁଁ କହିଲି କୋଉଠି? ସେ ପଛକୁ ନେଲାଠୁ ଆଜ୍ଞା ସେ ଲୋକଟା କ'ଣ ନାହିଁ, ଧଳା ଡ୍ରେସଟା ଖାଲି ଧଳା ଧୋତି ପିନ୍ଧିଥିଲା, ସେ ଲୋକଟା ନାହିଁ। ଏଇଠିକି ଆସିକି ଜଗନ୍ନାଥ ମନକୁ ପହଞ୍ଚେଇଦେଲେ। ମୋ ଜୀବନରେ ଆଜ୍ଞା ଜଗନ୍ନାଥ ଦର୍ଶନ କଲା ପରେ ମୋ ଜୀବନରେ ଅସୁବିଧା କିଛି ନାହିଁ, ଯେତେ ବାଧା ବିଘ୍ନ ଝଡ଼ ଝଞ୍ଜା ହେଇଛି ସବୁ ଅତିକ୍ରମ କରିଛି।
ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରଭୁଙ୍କର ଦର୍ଶନ ଯେବେଠୁ ଆରମ୍ଭ କରିଛନ୍ତି, ଜୀବନରେ ବାଧା ବିଘ୍ନ କିଛି ଆସିନାହିଁ, ସବୁ ନିର୍ବିଘ୍ନରେ ଆପଣ ପଥ ଅତିକ୍ରମ କରୁଛନ୍ତି, ଜୀବନକୁ ଅତିବାହିତ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ଯେତେବେଳେ ଭୟ ଆସିଥାଏ, ଜୀବନରେ କୌଣସି ବିଘ୍ନ ଆସିଥାଏ, କେବଳ ଜଗନ୍ନାଥଙ୍କର ସ୍ମରଣ, ଜଗନ୍ନାଥଙ୍କର ଦର୍ଶନ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରଶ୍ମିତା ଖୁଣ୍ଟିଆ। ମୁଁ ଆସିଛି ଯାଜପୁର ରୋଡ଼। ଆଉ ଆମର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦେଖିବା, ଦର୍ଶନ କରିବା ପାଇଁ।
ଆଉ ଆମେ ଆସିପାରୁନଥିଲୁ। ଦିନେ ଏବେ ଦିନେ ସ୍ୱପ୍ନ ଦେଖିଲି, ଆଉ ବାବା ଠାକୁର, କଳା ଠାକୁର ମୋତେ ଦେଉଛନ୍ତି ଜଗନ୍ନାଥ ବଡ଼ ବଡ଼ ଗୁଆ। ମୁଁ ସ୍ୱପ୍ନ ଦେଖିଲି, ଭାବିଲି କ'ଣ ମୁଁ ଯାଇପାରିବି, କାହିଁକି ଗୁଆଟା ସ୍ୱପ୍ନ ଦେଖିଲି, ଆଉ ଭଲ ନା ଖରାପ ମୁଁ କିଛି ଜାଣିପାରିଲିନି। ତାପରେ ଅପା ଜଣେ ଫୋନ୍ କଲେ ଯେ ଆଉ ତମେ ଆମେ ଯିବା 20 ତାରିଖ ଆମର ସିଓର ହେଲା।
ଯେତେବେଳେ ପୁରୀ କଥା ଶୁଣିଲେ ସମସ୍ତେ ଅପାମାନେ ଆପଣ କହିଲେ, ଆପଣ ଖୁସି ହେଲେ, ପୁରୀ ଆସି ପହଞ୍ଚିଲେ। ଆଉ ଟିକେ ହାତ ତଳୁ କରିଦିଅନ୍ତୁ, ଆଉ ଟିକେ ତଳୁ କରିଦିଅନ୍ତୁ। ଆପଣ ଯେଉଁ ଅନୁଭୂତି କହିବାକୁ ମନ ଭିତରେ ରଖିଛନ୍ତି, ସ୍ଥିର କରିଥିଲେ, ପୁରୀ ଗଲେ ଭକ୍ତଙ୍କ ପାଇଁ ଅନୁଭୂତି ଟିକେ, ଘଟଣା କ'ଣ ଘଟିଛି, ଆପଣ ଯେଉଁ ଅନୁଭୂତି କଥା ନୁହଁ, ସେଇ ଯେଉଁ ଦର୍ଶନ ପାଇଁ ଆସିଲେ, ଜୀବନର ଘଟଣା ସମସ୍ତ ଭକ୍ତମାନେ ଯେମିତି କୁହନ୍ତି, କେଉଁଦିନ ଆପଣଙ୍କର?
ଏଇଠି ଭିଡ଼ରେ ମୁଁ ଦର୍ଶନ କରିପାରୁନଥିଲି, ମୁଁ ଦେଖିପାରୁନଥିଲି। କାଳିଆ, ମୁଁ କ'ଣ ଦେଖିପାରିବିନି ଆପଣଙ୍କୁ? ମୁଁ ଆଗକୁ ମୁଁ ସମସ୍ତଙ୍କୁ ପେଲିକି ମୁଁ ପଛରେ ରହିଥିଲି। ମୋତେ କିଏ ଜଣେ ଟାଣିକି ନେଇଗଲା ଯେ ଆଗରେ ତୁ ଠିଆ ହେଇକି ଦେଖ। ମୁଁ ବିଶ୍ୱାସ କରିପାରୁନଥିଲି ମୁଁ ଭଲରେ।
ହଉ, ଦର୍ଶନ ପାଇଯାଇଛି ତ ମନ ଖୁସି, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ସେଇ ଅନୁଭୂତିର କଥା ଦର୍ଶନରେ ସମସ୍ତେ ବିମୋହିତ ହୁଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଘନଶ୍ୟାମ ବୋଲି ମୋତେ ପିଲାବେଳେ ଡାକୁଥିଲେ। ତାପରେ ଘନଶ୍ୟାମ।
ଘନଶ୍ୟାମ, ଆପଣଙ୍କ ହାତରେ କ'ଣ ଦୁଇଟି ନଡ଼ିଆ, ନଡ଼ିଆରେ ସିନ୍ଦୁର ଚନ୍ଦନ ସବୁ ଲାଗିଛି, କାହିଁକି?
ଏ ତିନୋଟି ନଡ଼ିଆ ମୁଁ ଆଣିଥିଲି ମୋ ବଡ଼ ଠାକୁରଙ୍କ ପାଇଁ ଗୋଟେ, ଆଉ କାଳିଆଙ୍କ ପାଇଁ ଗୋଟେ, ଆଉ ହନୁମାନଙ୍କ ପାଇଁ ଗୋଟେ। କାରଣ ମୁଁ ହନୁମାନ ମନ୍ଦିର ପାଖରେ ବାସ କରୁଥିଲି, ସିଏ ମୋତେ ବାସସ୍ଥାନ ଦେଇଥିଲେ। ମୁଁ ଯେତେବେଳେ ଘର ଛାଡ଼ିଥିଲି, 20 ବର୍ଷ ମୋର ହେଇଥିଲା, ମୋ ବାପା ମାଆଙ୍କୁ ଛାଡ଼ି ମୁଁ ଘର ଛାଡ଼ି ଚାଲି ଆସିଥିଲି। ହନୁମାନ ମନ୍ଦିର ପଛପଟେ ମୋତେ ଜାଗା ମିଳିବ ବୋଲି ମୁଁ ଠାକୁରଙ୍କୁ ହନୁମାନଙ୍କୁ ହିଁ କହିଥିଲି। ସେତେବେଳେ ଜାଗା ମୋତେ ମିଳିଥିଲା ସେ ହନୁମାନ ମନ୍ଦିର ପଛପଟରେ। ଆଉ ତା ସଙ୍ଗେ ସଙ୍ଗେ ମୁଁ ଭାବିଥିଲି ଯଦି ଜାଗା ମୋତେ ମିଳେ ମୁଁ ତାଙ୍କ ନାମ କୀର୍ତ୍ତନ ହିଁ କରିବି।
ନିଶ୍ଚିତ ଭାବରେ ହନୁମାନଙ୍କର ନାମ କୀର୍ତ୍ତନ ଯେତେବେଳେ ଆପଣ କରୁଛନ୍ତି, କାନ୍ଦନ୍ତୁନି, କାନ୍ଦ ବନ୍ଦ କଲେ ଅନୁଭୂତି ଯୋଗୁଁ ଜୀବନର ଘର ଛାଡ଼ିଦେଲେ, ହନୁମାନଙ୍କୁ ପୂଜା କଲେ, ହନୁମାନ ବାସ ଦେଲେ, ଯେଉଁ ଅନୁଭୂତିଟି କହିବାକୁ ଆସିଛନ୍ତି ଟିକେ କୁହନ୍ତୁ, କାନ୍ଦିବେନି।
ପ୍ରଥମତଃ ମୁଁ ପୁରୀ ଆସିନଥିଲି, ମୋର ଯେତେବେଳେ 25 ବର୍ଷ ହେଇଥାଏ ମୁଁ ଘର ଛାଡ଼ିଥିଲି। ତାପରେ ମୋ ସଡ଼ୁ ମୋତେ ଡାକି ଆଣିଥିଲେ, ଚାଲ ପୁରୀ ଆମେ ଯିବା। ତ ମୁଁ ବାହାରିଲି ସାଙ୍ଗେ ସାଙ୍ଗେ, ହଁ ଯିବା। କେମିତି ଯିବା ନା ଗାଡ଼ି ଯିବ ଲୋକର ପଇସା ଲାଗିବନି, ଆମେ ଯିବା। ତ ମୁଁ ବାହାରି ପଡ଼ିଥିଲି, ହଁ ମୁଁ ଯିବି। ଆସିଥିଲୁ, ଆସିକି ବାଟ ମଙ୍ଗଳା କିମ୍ବା ଅଠରନଳା ଯାହା କୁହାଯାଏ ମୁଁ ଚିହ୍ନି ନଥିଲି କିଛି। ସେତେବେଳେ ମୁଁ ଗାଡ଼ିରେ ବସିଥାଏ, ଟ୍ରକରେ ମୁଁ ବସିଥାଏ, ମୋତେ ଠାକୁର ଖାଲି ଦେଖାଉ, ମୋତେ ମନ୍ଦିର ଖାଲି ଦେଖାଉଥାଏ। ଯେ ମନ୍ଦିର ଦେଖି ମୁଁ ଦେଖିଲି ପ୍ରଭୁଙ୍କୁ, ମୁଁ ସେଇଠି ଦର୍ଶନ କରିଥିଲି ମୋ ଜଗନ୍ନାଥଙ୍କୁ।
ଯେତେବେଳେ ଆସିଥିଲେ ଆପଣ ପୁରୀ, ପ୍ରଥମ ଦର୍ଶନ ସେଇ ନୀଳଚକ୍ରରେ ଆପଣ ଦର୍ଶନ ପାଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି, ପ୍ରତ୍ୟେକ ଭକ୍ତ ଯେତେବେଳେ ତାଙ୍କର ଅନୁଭବର କଥା କୁହନ୍ତି, ନିଶ୍ଚିତ ଭାବରେ ସେ ଭାବ ବିହ୍ୱଳ ସେ ଭାବଗ୍ରାହୀଙ୍କ ପାଇଁ। ଅନେକ ଭକ୍ତ ତାଙ୍କର ଅନୁଭୂତିର ଭାବକୁ ପ୍ରକାଶ କଲେ କାର୍ଯ୍ୟକ୍ରମ ମାଧ୍ୟମରେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିଛୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଦେଖିବା। କିନ୍ତୁ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ ସର୍ବଦା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।